ବିଜୁ ଜନତା ଦଳ ଯେବେଠାରୁ ତିଆରି ହେଲା, ସେଇଦିନଠାରୁ ମୁଁ ଜଣେ କର୍ମୀ, ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ସୈନିକ ଭାବରେ ବିଜୁ ଜନତା ଦଳର ଜଣେ ମୁଁ ଭକ୍ତ ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଅଛି। ଏବଂ ବିଜୁବାବୁଙ୍କ ସମୟରେ ମୁଁ ରାଜନୀତିକୁ ଆସିଥିଲି ଏବଂ ବିଜୁବାବୁଙ୍କର ଯେଉଁ ସାହସିକତା, ଦାମ୍ଭିକତା ଥିଲା ଏବଂ ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ସଦାବେଳେ ଚେଷ୍ଟା କରିଛନ୍ତି, ମୋ ଓଡ଼ିଆ ପୁଣି ଥରେ ଓଡ଼ିଆ ଯୁବକ ପୁଣି ବିଜୁ ପଟ୍ଟନାୟକ ବିଚାରଧାରାରେ ଅନୁପ୍ରାଣିତ ହୁଅନ୍ତୁ ତାଙ୍କର। ନିଶ୍ଚିତ ଭାବରେ ମୁଁ ଲଢ଼ିଛି, 19ରେ ଲଢ଼ିଛି, 24ରେ ଲଢ଼ିବି, ଏଥିରେ କିଛି ଫରକ। ବହିଷ୍କାରଟା ଗୋଟେ ପ୍ରକ୍ରିୟା, ରାଜନୈତିକ ବ୍ୟବସ୍ଥା ଭିତରେ ବହିଷ୍କାର ହେଉଛି ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟା ଯେତେବେଳେ ହଟିଯିବ, ଉଠେଇବା ପାଇଁ ବହୁତ ସମୟ ଅଛି, ଆହୁରି ବର୍ଷେକା ସମୟ ଅଛି ଏବଂ ନିର୍ବାଚନ ବି ବର୍ଷେରୁ ଅଧିକ ସମୟ ଅଛି, ସେଇ ଭିତରେ ସବୁ ସମାଧାନ ହେଇଯିବ। ସିଏ ଗୋଟେ ଷ୍ଟାଣ୍ଡାର୍ଡ଼ ନାହିଁ ତାଙ୍କର ରାଜନୀତିରେ, MLA ହେବାର ଯୋଗ୍ୟତା ନାହିଁ। ସିଏ ହଉ ହଉ ଗୋଟେ ହେଇଗଲେ, ତାଙ୍କର ନା ଚାଲି ନା ଚଳନ ନା କାର୍ଯ୍ୟକଳାପ ନା ରାଜନୈତିକ ବିଚାରଧାରା ନା ସିଏ କ'ଣ ରାଜନୀତି ବୋଲି ବୁଝନ୍ତି। ଯିଏ ବିଧାୟକ ସଳକେ କହିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସଳଖେ କହିପାରୁନାହାନ୍ତି, ସିଏ ପୁଣି ଚିଲିକାର ବିଧାୟକ। ନିହାତି ଭାବରେ ମୁଁ ଜଣେ ଗୁଣ୍ଡା ନୁହଁ, ମୁଁ ଜଣେ ଲଢ଼ୁଆ, ଛାତ୍ର ଜୀବନରୁ ଲଢ଼େଇ କରିକି ରାଜନୀତିକୁ ଆସିଛି ଏବଂ ମୁଁ ଗୋଟେ ସଂଗ୍ରାମୀ ବିଚାରଧାରାର ମଣିଷ। ସଂଗ୍ରାମ କରିବା ମୋର ଗୋଟେ ସହଜାତ ପ୍ରବୃତ୍ତି। ସେଥିପାଇଁ ମୁଁ ମୋତେ ସଦାବେଳେ ସେଇ ସଂଗ୍ରାମୀଟାକୁ ଓଲଟା ଅର୍ଥରେ ଯିଏ ବୁଝି ନ ପାରୁଛି ସେ କହୁଛି ଗୁଣ୍ଡା।